ଭାଗବତ ପ୍ରଦତ୍ତ ଜ୍ଞାନ ଏବଂ ଚଳଣିଠାରୁ ମଣିଷ ଦୂରେଇ ଯାଉଥିବାରୁ ସମାଜରେ ଅନେକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏଭଳି କହିଛନ୍ତି କଟକ ରାସବିହାରୀ ମଠର ମହନ୍ତ ଶ୍ରୀ ବୃନ୍ଦାବନ ଦାସ। ଗାଁ ଗାଁରେ ଯଦି ପୂର୍ବପରି ଭାଗବତ ଟୁଙ୍ଗିରେ ଭାଗବତ ପାଠ ହୁଅନ୍ତା, ମାତା ପିତାମାନେ ଘରେ ପିଲାମାନଙ୍କୁ ଭାଗବତ ପଢ଼ି ଶୁଣାନ୍ତେ, ତେବେ ବ୍ୟକ୍ତି ଚରିତ୍ର ଗଠନ ହୋଇପାରନ୍ତା, ଯୁବଗୋଷ୍ଠୀ ପଥ ହୁଡ଼ନ୍ତେ ନାହିଁ ବୋଲି ମହନ୍ତ କହିଛନ୍ତି। ଭାଗବତ ଜନ୍ମ ଉତ୍ସବ ପାଳନ ଏବଂ ଭାଗବତ ପାଠ ଅବସରରେ ମହନ୍ତ ଏହା କହିଛନ୍ତି। ଏହି ଅବସରରେ ରାସବିହାରୀ ମଠରେ ଭାଗବତ ସପ୍ତାହ ପାଳନ ହୋଇଛି।
ସମାଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଭାଗବତ ଶରଣାପନ୍ନ ହୁଅନ୍ତୁ ବା ଭାଗବତ ପାଠ କରନ୍ତୁ, ଭାଗବତ ପାରାୟଣ କରନ୍ତୁ। ଯେମିତି ପୂର୍ବରୁ ଭାଗବତ ଟୁଙ୍ଗି ଥିଲା ବା ବ୍ୟକ୍ତିଗତ ଲୋକମାନେ ଭାଗବତ ପଢ଼ୁଥିଲେ ଘରେ ଘରେ, ସେଭଳି ଭାଗବତ ପାଠ କରାଯାଉ।
ଭାଗବତର ଅର୍ଥ ଆଗ ବୁଝିବାର ଅଛି, କିନ୍ତୁ ଅର୍ଥ ବୁଝ ନ ବୁଝ, କିନ୍ତୁ ଖାଲି ସେ ଗ୍ରନ୍ଥ ଯଦି ଆପଣଙ୍କ ଘରେ ରହିବ ସେ ବି କଥା କହିବ। ଭାଗବତ ଗୋଟେ ଏମିତିଆ ଜିନିଷ, ଭାଗବତର ମାନେ ଆପଣଙ୍କ ଘରେ ବି ରହିଲେ ଆଉ ଭାଗବତ ପାଠ ହେଲା ମାନେ ଆପଣଙ୍କ ଭିତରେ ସବୁ ଗ୍ରନ୍ଥର ସାର।